ହାଏ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏ ପାହାଡ଼ ଉପରେ। ସକାଳୁ ସକାଳୁ ପାହାଡ଼ରେ ବୁଲିବା, ପାହାଡ଼ର ଦୃଶ୍ୟକୁ ଉପଭୋଗ କରିବା। ଆସ ଆସ।
ଭିଜ ଭିଜ ବାସି ହୁଏ ଫୁଲ ସେଜ।
ଆମେ ତ ବ୍ରଶ କରିନୁ, ଦେଖ ଆମେ ନିମ୍ବ କାଠିରେ ବ୍ରଶ କରିବୁ ଅବିକା। ନା ପାହାଡ଼ ଉପରେ ଆଉ କିଛି ନାହିଁ ବ୍ରଶ କରିବାକୁ, ନିମ୍ବ କାଠିରେ ଏଟା ବ୍ରଶ କରିବା ଆଉ
ମଜା ଅଲଗା।
ତା ମଜା ଅଲଗା ପ୍ରକାର।
ପିତା ତ ଲାଗିବ କିନ୍ତୁ ଭଲ ବି ଲାଗିବ, ଦେହ ପାଇଁ ଭଲ।
ହୁଁ।
ଭଲ ଲାଗୁଛି ନା ପିତା ଲାଗୁଛି?
ବାପାଲୋ, କି ପିତା! ଓହୋ।
ମୁଁ ଟିକେ ଟେଷ୍ଟ କରିଦେଉଛି।
କି ପିତା ବେ, କେମିତି ଲାଗିଲା?
ଆଉ ମୋର ପାରିବିନି ମୁଁ।
ପ୍ରବଳ ପିତାରେ ବାବା ଇଏ।
ମୋ ପାଇଁ ଆଉ ଗୋଟେ ବ୍ରସ୍ ନେଇକି ଆସ ହେଇଠି।
ଆଜି ଗୋଟେ ଦିନ ଚଳେଇଦବା ଏଥିରେ, ଆଉ କଣ କରିବା?
ପାଣି ତ ନାହିଁ, କଣ କରିବା?
ଏ କୁହୁରିରୁ ପାଣି ଆଣିକି ଘଷିଦବା ଆଉ।
ଫାର୍ଷ୍ଟ ଟାଇମ୍ ଆଜି ପାହାଡ଼ ଉପରେ ବ୍ରସ୍ ହଉଛି।
ଯାହା ହଉ, ବଢ଼ିଆ ଟେଷ୍ଟ ଲାଗୁଛି, ଟିକେ ପିତା ପିତା ଲାଗୁଛି ଆଉ କ'ଣ ଚଳିବ ଚଳିବ। ଏଇଟା ଜୀବାଣୁ ପୁରା ମରିକି ଶେଷ ହେଇଯିବେ ଏଥିରେ, ପୁରା ଏତେ ପିତା ଲାଗୁଛି। ପେଟରେ ଯଦି ଦର୍ଶି ପୋକ ଥିବେ ନା, ଇଏ ବି ସଫା ହେଇଯିବେ ସେଥିରେ। ଯାହା ହଉ, ଆଜି ଗୋଟେ ନିମ୍ବ କାଠିରେ ବ୍ରଶ କରିବାର ସୁଯୋଗ ମିଳିଛି ଆଉ।
କେବଳ ମୋ ପାଇଁ।
ହଁ, ଧନ୍ୟବାଦ ଧନ୍ୟବାଦ। ହଁ, ଏଥର ଆମର ବୁଲିବା ସଇଲା, ଆମ ରିଲ୍ସ ବନା ବି ସଇଲା। ଏବେ ଚାଲିଲୁ ଆମେ ଘରକୁ ଯାଉଛୁ। କାଣା ଘରକୁ ଯିବା ଆଉ ଡ୍ୟୁଟି କରିବା, ପୁଣି ଡ୍ୟୁଟି ଅଛି ଆମର। ପୁଣି ସେଇ ଦୁଃଖର ଦିନ ଆରମ୍ଭ ହେଇଯିବ ଏଇନା। ଚାଲିଲୁ। ଇଲୋ ମାଲୋ, କଣ ଫଟୋ ହେଇଯାଇଥାନ୍ତୁ ଯେ। କଥା କୁହା କୋଉ ଗୋଟେ ସାରି ଆଉ। ହଉ ହଉ,